ଏବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଏବେ ଅର୍ଥାତ୍ 10/11/2022ରେ Government of Odisha Finance Department ତରଫରୁ ଗୋଟିଏ ବହୁତ ବଡ଼ ଚିଠି ଆସିଛି ଏବଂ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟକୁ ବର୍ତ୍ତମାନ ସମୟରେ ସୂଚନା ଯାଇସାରିଛି, ମାସେ ଭିତରେ ବାହାରିବ ବିଜ୍ଞପ୍ତି। ମୁଁ ଆପଣଙ୍କୁ ପୁରାପୁରି ଯାହା ବି ଅଛି ଡିଟେଲ୍ସରେ ଇନଫର୍ମେସନ୍ ଦେବି। କିନ୍ତୁ ବର୍ତ୍ତମାନ ସମୟରେ ଆପଣମାନେ ଜାଣନ୍ତି, ସାରା ଓଡ଼ିଶାରେ ଗୋଟିଏ ନା, News by All in One। ତେଣୁ ସବୁବେଳେ ଲେଟେଷ୍ଟ ଏକ୍ସକ୍ଲୁସିଭ୍ ଅଥେଣ୍ଟିସିଟି ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରନ୍ତୁ। ବନ୍ଧୁମାନେ ଦେଖନ୍ତୁ, ଇଏ ଚିଠି ରହିଛି 10/11/2022। ଏବେ ଏବେ ହିଁ ଆପଣଙ୍କର ରିଜଲ୍ୟୁସନ୍ ପାସ୍ ହେଇଛି Government of Odisha Finance Department ତରଫରୁ। ଫ୍ରମ୍ ରହିଛି ଶ୍ରୀ ଅସିତ କୁମାର ମହାନ୍ତି, Deputy Secretary to Government। To ରହିଛି the Commissioner cum Secretary to Government, School and Mass Education Department। ଅର୍ଥାତ୍ ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ ଫାଇନାନ୍ସ ଡିପାର୍ଟମେଣ୍ଟର ବର୍ତ୍ତମାନ ମଞ୍ଜୁରୀ ମିଳିଲା ଏବଂ ସବଜେକ୍ଟରେ କ୍ଲିଅରଲି କହିଦିଆଯାଇଛି, Memorandum of the Empowered Committee for filling up vacancy of junior assistant post in the office of District Education Office, Block Education Office, Government Secondary School। ଅର୍ଥାତ୍ ସମସ୍ତ ଡିଓ, ବିଓ ଆଉ ସମସ୍ତ ଗଭର୍ଣ୍ଣମେଣ୍ଟ ସ୍କୁଲ ମାନଙ୍କରେ ବର୍ତ୍ତମାନ ସମୟରେ ଜୁନିୟର ଆସିଷ୍ଟାଣ୍ଟ ନିଯୁକ୍ତି ହେବେ। ଏବଂ କିଛି ଦିନ ପୂର୍ବରୁ ମୁଁ ଅଫିସିଆଲ ନୋଟିସ୍ ଦେଖେଇଥିଲି, ଯେଉଁ ଲେଟରରେ କି ଯାହାକି ଆପଣ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଚିଠି ଯାଇଥିଲା, କିନ୍ତୁ ଫାଇନାନ୍ସ ଏପ୍ରୁଭ୍ ହେଲା ପରେ ଆପଣମାନେ ଜାଣନ୍ତି ବିଜ୍ଞପ୍ତି ଆସେ। ତ ବର୍ତ୍ତମାନ ସମୟରେ ଫାଇନାଲି ଆପଣଙ୍କର ଅର୍ଥ ବିଭାଗର ଷ୍ଟାମ୍ପ ବାଜିଗଲା, ମଞ୍ଜୁରୀ ବାଜିଗଲା। ୱିଦିନ୍ ୱାନ୍ ମନ୍ଥ ଯାହାକି ବର୍ତ୍ତମାନ ସମୟରେ ସୂଚନା ମିଳୁଛି ଯେ ଫାଇନାନ୍ସ ଡିପାର୍ଟମେଣ୍ଟର ଯେହେତୁ ମୋହର ବାଜି ସାରିଛି, ଆପଣଙ୍କର ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି। ଏବଂ ଏଥିରେ କ୍ଲିଅରଲି କୁହାଯାଇଛି, "Sir, Madam, in inviting a reference to the letter number" ଦିଆଗଲା, ଡେଟ୍ ରହିଲା 31/10/2022। "On the above subject, I am directed to say that the memorandum of the Empower Committee submitted by the School and Mass Education Department does not contain complete information as specific in the FR resolution number ଦିଆଗଲା। "Therefore, it is required that the memorandum of the Empower Committee in complete shape containing following information may kindly be", ଯେଉଁଥିରେ କି justification for filling up of vacant post, financial implementation of filling up the post purpose to the fill up, then ଆପଣଙ୍କର specific the method of recruitment, indicating the recruitment rules ଏବଂ timeline for completion of the recruitment process। ତ ବର୍ତ୍ତମାନ ସମୟରେ ବଡ଼ କଥା ଆପଣମାନଙ୍କୁ ମୁଁ କହୁଛି ଯେ Government of Odisha Finance Department ତରଫରୁ ଇଏ ଚିଠି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟକୁ, ଯେଉଁଥିରେ କି ଆପଣଙ୍କର ଯାହାକି ଯେଉଁ କମିଟିରେ କି କୁହାଯାଉଛି ଆପଣଙ୍କର District Education Officer, Block Education Office ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲମାନଙ୍କରେ ଫାଇନାଲି ଆପଣଙ୍କର କ'ଣ କରାଯିବ ନା ଆପଣଙ୍କର ରିକ୍ରୁଟମେଣ୍ଟ ଯେଉଁ ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ପାଇଁ ଦିଆଯିବ। ଏବଂ ଯେଉଁ ଚିଠି ହେଇଥିଲା, ତ ଫାଇନାଲି ଫାଇନାନ୍ସ ସେକ୍ସନ୍ ଆପଣଙ୍କର ଯାହାକି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟକୁ ଚିଠି କରିଦେଇଛନ୍ତି। ଏବଂ ଆପଣ ଯଦି ଦେଖିବେ, ପୁରାପୁରି School and Mass Education complete justification ଦେଲା ପରେ ଆପଣଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟର ଫାଇନାଲି ଗୋଟିଏ ଏପ୍ରୁଭ୍ ଆସିବ ଏବଂ କିଛି ଦିନ ମଧ୍ୟରେ ଆପଣମାନେ ଯାହାକି ଏହାର ନୋଟିଫିକେସନ୍ ପାଇଯିବେ। ବହୁତ ଦିନରୁ ଏଇଟା ପେଣ୍ଡିଂ ହେଇ ପଡ଼ିଥିଲା। ତ ଫାଇନାନ୍ସ ଡିପାର୍ଟମେଣ୍ଟ ବର୍ତ୍ତମାନ ସମୟରେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟକୁ ଲେଟର କରିଲେ ଏବଂ ସେମାନେ ଫାଇନାଲ୍ ଜଷ୍ଟିଫିକେସନ୍, ଦେଖନ୍ତୁ କ୍ଲିଅରଲି ଏଠି ଲେଖାଯାଇଛି ଯେ justification for filling up the vacant post। ଅର୍ଥାତ୍ finally School and Mass Education Department ଯେତେବେଳେ ଫାଇନାଲ୍ ଜଷ୍ଟିଫିକେସନ୍ ଦେଉଛନ୍ତି, ତାପରେ ଫାଇନାଲ୍ ଏପ୍ରୁଭ୍ ପରେ ଆପଣଙ୍କର ଯାହାକି ଗୋଟିଏ ବହୁତ ବଡ଼ ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି ଏବଂ ସମସ୍ତ ଡିଓ, ବିଓ ଆଉ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଏଡେଡ୍ ହାଇସ୍କୁଲରେ ସମସ୍ତେ ରିକ୍ରୁଟମେଣ୍ଟ ପାଇବେ। ଏବଂ ବାକି ରହିଲା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଆପଣଙ୍କର କେବେ ଫାଇନାଲ୍ ଜଷ୍ଟିଫିକେସନ୍ ଦେଉଛନ୍ତି। ଯଦି ଫାଇନାଲ୍ ଜଷ୍ଟିଫିକେସନ୍ ଆପଣଙ୍କର ଜଷ୍ଟିଫିକେସନ୍ ଦେଲେ, ତାହେଲେ ୱିଦିନ୍ ୱାନ୍ ମନ୍ଥ। ଆପଣମାନେ ଜାଣନ୍ତି ଯେ ଆପଣଙ୍କର ନଭେମ୍ବର, ଆଜି ଆପଣଙ୍କର 10 ତାରିଖ ହେଇଯାଉଛି। ତ ଯେହେତୁ ଡିସେମ୍ବର ଆରମ୍ଭରେ ଆପଣମାନେ ଜାଣନ୍ତି ଗୋଟିଏ ଅତିରିକ୍ତ ବଜେଟ୍ ଅଛି, ତାପରେ ଆପଣଙ୍କର ଏଇଟା ପୁରାପୁରି ଏପ୍ରୁଭ୍ ହେବ ଏବଂ ୱିଦିନ୍ ୱାନ୍ ମନ୍ଥ ଯାହାକି ସମ୍ଭାବନା ରହୁଛି ଯେ ଆପଣଙ୍କର ଫାଇନାଲି ଯେଉଁ ଜୁନିୟର ଆସିଷ୍ଟାଣ୍ଟ ପଦବୀ ସବୁ ଡିଓ, ବିଓ ଅଫିସରେ ପୂରଣ ହେବ। ତେବେ ଇଏ ଥିଲା ଆପଣମାନଙ୍କ ପାଇଁ ବର୍ତ୍ତମାନ ସମୟରେ ସବୁଠାରୁ ଲେଟେଷ୍ଟ ଇନଫର୍ମେସନ୍। ଏଇଭଳି ସବୁବେଳେ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।